ଗୋଟେ ପାହାଡ଼ ମଝିରେ ଚନ୍ଦେରୀ। ଫାଇନାଲି ମୁଁ ଚନ୍ଦେରୀ ପହଞ୍ଚି ଯାଇଛି। ଦେଖିପାରୁଥିବେ ଚନ୍ଦେରୀ। ଏଇଠିକି ଆପଣ ଆସିବେ, ପହଞ୍ଚିଲା ପରେ ଏଠି ଟିକେଟ୍ କରିପାରିବେ, ମାତ୍ର 5 ଟଙ୍କା ଟିକେଟ୍ ବୁକିଂ। ବର୍ତ୍ତମାନ ଆମେ ଗେଟ୍ ଭିତରକୁ ପଶିବା। ଆମେ ଏବେ ଏଣ୍ଟ୍ରି କରିବା। ଏଇଟା ଚେକ୍ ଗେଟ୍। କ'ଣ ଏଠି ହେଲମେଟ୍ ଲକର୍, ଆପଣ ଏଇଟା ଲକର୍ ଏଇଠି ରଖିପାରିବେ ବ୍ୟାଗ୍ ଫ୍ୟାଗ୍ ଗୁଡ଼ାକ ଆସିଲେ ଯେତେବେଳେ ହେଲା।
चाबी ले जाए कि भैया उसी में लगी ले जा।
ଚାବି ବି ଆପଣ ବନ୍ଦ କରିକି ନେଇପାରିବେ। ମାନେ पूछ लिया କି ମାନେ ପଚାରିଦେଲି କି ଭିଡ଼ିଓ ବନେଇ ପାରିବେ ନାହିଁ କି ଫଟୋ ଉଠେଇ ପାରିବେ ନାହିଁ। ଅଲରେଡ଼ି ସେମାନେ ପରମିସନ୍ ଦେଇଛନ୍ତି। ଆଉ ଏଇଟା ତାଙ୍କର ଅଫିସ୍, ଏଇଟା ଟଏଲେଟ୍। ବର୍ତ୍ତମାନ ଆମେ ଯିବା, ଦେଖିବା କ'ଣ ଅଛି ଚନ୍ଦେରୀରେ, ଚନ୍ଦେରୀର ଇତିହାସ ଦେଖିବା। ବର୍ତ୍ତମାନ କୁଆଡ଼େ ଯିବା ଆମେ? ସିଧା ଯିବା, ଚାଲ। ଦେଖିପାରୁଥିବେ ଏଇଟା ଗୋଟେ ଭଲ ଗୋଟେ ଚନ୍ଦେରୀ ଦୀର୍ଘା, ହିଷ୍ଟୋରୀ ଅଫ୍ ଚନ୍ଦେରୀ। ମୁଁ ଏବେ ଏଣ୍ଟ୍ରି କଲି ଧୀରେ ଧୀରେ। ଏଇଟା ଗୋଟେ କ'ଣ ଗୋଟେ ଭ୍ୟୁ, ମସ୍ତ। ଏଇ ଇତିହାସ ଜିନିଷ ଗୁଡ଼ା ଦେଖିବା ପାଇଁ ଭାରି ଭଲ ଲାଗେ ନା ନା। ବୈଷ୍ଣବ ଗ୍ୟାଲେରୀ, ଏଇଟା ଗୋଟେ ଭଲ ଗୋଟେ, ହଁ ମସ୍ତ। ମୁଁ ଥରେ ଆସିଥିଲି ଏଠିକି ବୁଲିବା ପାଇଁ, କିନ୍ତୁ ପୁଣି ଥରେ ଚେଷ୍ଟା କଲି ଦେଖିଦେବା। ଏଇଟା ବି ଗୋଟେ ମସ୍ତ ଧାତୁ ପାତ୍ର, ମାନେ ସେ ସମୟରେ ରାଜାମାନେ କେଉଁଭଳି ସବୁ ଜିନିଷ ଗୁଡ଼ା ୟୁଜ୍ କରୁଥିଲେ ଦେଖିପାରୁଥିବେ। ଏଗୁଡ଼ାକ ମସ୍ତ ହେଇଛି, ଖୁଲଜା ସିମ୍ ସିମ୍। ଏଗୁଡ଼ାକ ଯେଉଁ ମାନେ ହାତରେ ଗୋଡ଼ରେ ଲଗାନ୍ତି ବଳା ଗୁଡ଼ାକ, ଅର୍ଣ୍ଣାମେଣ୍ଟସ୍, ତାଙ୍କର ଆଭୂଷଣ। ରାଜାମାନେ ଯେଉଁ ସମୟରେ ଚେନ୍ ଗୁଡ଼ା ପକାଉଥିଲେ, ହଁ ଦେଖିପାରୁଥିବେ କେଉଁଭଳିଆ ଚେନ୍ ଗୁଡ଼ାକ, ବଳା ଗୁଡ଼ାକ। ହଁ, ଏଗୁଡ଼ାକ ହେଲା ଲକ୍ କି, ତାଙ୍କର ଯେଉଁ କ'ଣ ତାଲା ଚାବି। ଏଗୁଡ଼ା ତାଙ୍କର ହେଉଛି ଆଇରନ୍ ଅବଜେକ୍ଟ, ଚାକୁ ଫାକୁ କ'ଣ ଗୋଟେ ଦେହରେ ଗୁଡ଼ାକ ସବୁ ଜିନିଷ ଗୁଡ଼ାକ ମସ୍ତ ଜିନିଷ ଗୁଡ଼ା। ସେତେବେଳେ ରାଜା ରାଜୁଡ଼ା ଗୁଡ଼ାକ ମାନେ ଯାହା ହଉ ଗୋଟେ ଅଲଗା ପ୍ରକାର ମେଣ୍ଟେନ୍ କରୁଥିଲେ ହେଲା। ଏଇଟା ଗୋଟେ କ'ଣ ଗୋଟେ ଦେଖିବା। ଏଇଟା ପଢ଼ି ନେବେ, ଏଇଟା କ'ଣ ଦେଖାଯାଉନି, ଏଇଟା କ'ଣ? ବରାହ ଅବତାର। ବ୍ଲଗ୍ ଆମେ ଦେଖି ସାରିଲୁ, ନେକ୍ସଟ ବ୍ଲଗ୍କୁ ଯିବା। ସେ ସମୟରେ ରାଜା ରାଜୁଡ଼ା ମାନେ ଯେଉଁ ଭଳିଆ ଏନ୍ଜୟ କରୁଥିଲେ ଆଉ ତାଙ୍କର ଜିନିଷ ଗୁଡ଼ାକ, ଏ ତ ଜଷ୍ଟ ଟ୍ରେଲର ପିକ୍ଚର अभी ବାକି ହେ। ଆମେ ଆଉ ଗୋଟେ ବ୍ଲଗ୍କୁ ଯିବା, ଦେଖିବା କ'ଣ ରାଜାମାନେ ସବୁ ୟୁଜ୍ କରୁଥିଲେ, ତାଙ୍କର ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ, ତାଙ୍କର ହାତ ହତିଆର ଗୁଡ଼ାକ, ଏଗୁଡ଼ାକ ସବୁ ଆମେ ଦେଖିବା। ଏଇଟା ଗୋଟେ କ'ଣ ଦେଖିବା, ଏଇଟା କ'ଣ?
ଅଭିଲେଖ। ବହୁତ ଗୁଡ଼ାଏ ତାଙ୍କର ଯେଉଁ ହ୍ୟାଣ୍ଡ ରାଇଟିଂ ଲେଟରରେ କେମିତି ଲେଖୁଥିଲେ। ଅଭିଲେଖ ପଟ ଏଗୁଡ଼ାକ ତ ଆମେ ପଢ଼ିପାରିବାନି। ବର୍ତ୍ତମାନ ଏଇଟା ଆଉ ଗୋଟେ ବ୍ଲକକୁ ଆମେ ଏଣ୍ଟ୍ରି କରିବା, ଦେଖିବା ଏ ବ୍ଲକରେ କ'ଣ ଅଛି। ଏ ବ୍ଲକରେ ତ ସବୁ ଭଗବାନଙ୍କର କିଛିଟା ପ୍ରତିମୂର୍ତ୍ତି ଯେଉଁଗୁଡ଼ାକ ତିଆରି ହେଇଛି। ଚତୁର୍ଭୁଜି ଶିବ ଠାକୁରଙ୍କର ଏଗୁଡ଼ାକ ଯେଉଁ କିଛି ପ୍ରତିମୂର୍ତ୍ତି ଗୁଡ଼ାକ ତିଆରି ହେଇଛି। ଏ ବ୍ଲକରେ ଖାଲି ପ୍ରତିମୂର୍ତ୍ତି ଗୁଡ଼ାକ ସବୁ ରଖାହେଇଛି ଭଗବାନଙ୍କର, ଶିବ ବିଷ୍ଣୁ ଠାକୁରଙ୍କର ସବୁ ରଖାହେଇଛି ପ୍ରତିମୂର୍ତ୍ତି ଗୁଡ଼ାକ। ସେ ସମୟରେ କେମିତି ଯେଉଁ ଯେମିତି ଆମର ଏବେ ଦେଖିପାରୁଥିବେ ମନ୍ଦିର ଗୁଡ଼ାକରେ ଯେମିତି ସବୁ ପ୍ରତିମୂର୍ତ୍ତି ତିଆରି ହେଉଛି, ସେ ସମୟର ପୁରାତନ ପ୍ରତିମୂର୍ତ୍ତି କେମିତି ତିଆରି ହେଇଥିଲା, ସେଗୁଡ଼ାକ ଏଠି ରଖାହେଇଛି। ନେକ୍ସଟ ବ୍ଲକକୁ ଯିବା ଗୋଟେ, ଦେଖିବା କ'ଣ ସେଠି ଆଉ କ'ଣ ଅଛି। ଆମକୁ ବର୍ତ୍ତମାନ ଯିବାକୁ ପଡ଼ିବ ଏବେ ଉପର ଫାଷ୍ଟ ଫ୍ଲୋର୍, ଆଉ ଗୋଟେ ଫ୍ଲୋର୍କୁ ଯିବାକୁ ପଡ଼ିବ ଆମକୁ। ଏଇଟା ଏବେ ଗ୍ରାଉଣ୍ଡ ଫ୍ଲୋର୍ ଆମେ ବୁଲୁଥିଲେ, ବର୍ତ୍ତମାନ ଆମେ ଏବେ ଯିବା first floor, way to first floor. ବର୍ତ୍ତମାନ ଏବେ ଯିବା ଆମେ। ଏଇଟା ଗୋଟେ ଆମେ ପହଞ୍ଚିଲେ ଜେନ୍ ଗ୍ୟାଲେରୀ। ଯେଉଁ ଜେନ୍ ତାଙ୍କର ପ୍ରତିମୂର୍ତ୍ତି ଗୁଡ଼ାକ। ଆପଣ ଯଦି କେବେ ପ୍ଲାନ୍ କରୁଛନ୍ତି ଚନ୍ଦେରୀ ଆସିବା ପାଇଁ, ଆପଣ ନିଶ୍ଚିତ ବୁଲି ଆସନ୍ତୁ ଚନ୍ଦେରୀ। ଆପଣ ଅଶୋକନଗର ଜିଲ୍ଲାକୁ ଆସିବାକୁ ପଡ଼ିବ। ଅଶୋକନଗରରୁ ଚନ୍ଦେରୀ ପ୍ରାୟ 70 କିଲୋମିଟର ପାଖାପାଖି ହେବ। ନାଇଁ, ଯଦି ଆପଣ ଆସନ୍ତି ଲଲିତପୁର, ଲଲିତପୁରରୁ ଆପଣ ଆସିପାରିବେ ପାଖାପାଖି 35-40 କିଲୋମିଟର ଲଲିତପୁରରୁ ଚନ୍ଦେରୀ। ଲଲିତପୁର UP ଷ୍ଟେଟ୍ରେ ଆସୁଛି, ଚନ୍ଦେରୀ MP ଷ୍ଟେଟ୍ରେ ଆସୁଛି। ଯଦି ଆପଣ କେବେ ପ୍ଲାନ୍ କରୁଛନ୍ତି ଆସିବା ପାଇଁ ବୁଲିବା ପାଇଁ ଚନ୍ଦେରୀ, ଆପଣ ପ୍ଲାନ୍ କରନ୍ତୁ, ଆସନ୍ତୁ ବୁଲିବା ପାଇଁ। ଆମେ ତ ଏବେ ଚନ୍ଦେରୀ ମ୍ୟୁଜିୟମ୍ ଦେଖୁଛେ। ମ୍ୟୁଜିୟମ୍ରେ ରାଜାଙ୍କର ସବୁ କ'ଣ କ'ଣ ସବୁ ଜିନିଷ ଗୁଡ଼ାକ ଥିଲା। ନେକ୍ସଟ ଆମେ ଦେଖିବା କିଲା। କିଲା ଭିତରକୁ ଆମେ ଯିବା, କେମିତି କ'ଣ ସବୁ ରାଜା ରହୁଥିଲେ, କ'ଣ ସବୁ ଦେଖିବା ଜିନିଷ ଗୁଡ଼ାକ। ଏସବୁ ମ୍ୟାପ୍ ଗୁଡ଼ାକ ଏଠି ସବୁ ରଖାହେଇଛି ଇଣ୍ଡିଆନର। କେଉଁ ସମୟରେ ଏଇଟା ମୌର୍ଯ୍ୟନ ଏମ୍ପାୟାର ଯେଉଁ ଆମେ ପଢ଼ିଛେ ଇତିହାସ, the age of Mahajanapada. ହଁ, ଆରେ ୟାର, ପୁରା ଇତିହାସ ଏଠି। ହଁ, କୁଷଣ, ଗୁପ୍ତ। ଏଠି ଦେଖିପାରୁଥିବେ ଆମ ଓଡ଼ିଶାଟା କୋଉଠି ଅଛି। ହଁ, ଓଡ଼ିଶାଟା ଦେଖିବାକୁ ପଡ଼ିବ। ଓଡ଼ିଶା ନଥିବ ଏଠି, ଅଛି ବା ଏଠି ଓଡ଼ିଶା। ଏଠି ଓଡ଼ିଶା। ଜୟ ଓଡ଼ିଶା, I love Odisha. Later Sultan period, ସେ ସମୟରେ ଇଣ୍ଡିଆନ୍ ମ୍ୟାପ୍ଟା କେମିତି ବନା ହେଇଥିଲା ଦେଖ ହେଲା। ସେ ସମୟରେ ଦେଖ ସବୁ ମିଶିକି ଥିଲା। ହଁ, ବାବୁର, ଏମ୍ପାୟାର ଅଫ୍ ତୈମୁର।
ମାନେ ଯିଏ ଯେଉଁ ଶାସନ କରୁଥିଲେ ଯେଉଁ ଷ୍ଟେଟ୍ରେ, ସେମାନଙ୍କର ସବୁ ଲେଖା ହେଇଛି ଏଠି। Bihar, Bengal. Expansion of British power, British ସମୟରେ ଦେଖ, ବ୍ରିଟିଶ ଅମଳରେ କେମିତି। ଏଇଟା ଗୋଟେ, ହଁ, କଟକ, ବାଲେଶ୍ୱର, ସମ୍ବଲପୁର। ସେ ସମୟରେ ବ୍ରିଟିଶ ଶାସନ ଚାଲିଥିଲା। ଏଇଟା ଗୋଟେ ଭଲ ସିମ୍ବଲ କ'ଣ ଗୋଟେ ଏଇଟା ଦେଖ, କଟକ। India during British period, British ପିରିୟଡ଼ରେ ଏଇଟା ଓଡ଼ିଶା। ସେ ସମୟରେ ଥିଲା ଯେଉଁ ମାଡ୍ରାସ, ଏବେ ଅଛି ଯେଉଁଟା ଆମର ଚେନ୍ନାଇ କହୁଛେ, ହଁ, ସେ ସମୟରେ ମାଡ୍ରାସ। Central India Agency. Kolhapur and Deccan States. Bengal after reunification in 1912, 1912, huh? East Bengal, Assam. Bengal, Assam. India period to partition, ଯେତେବେଳେ 1947 ଯେତେବେଳେ ପାର୍ଟିସନ୍ ହେଲା, ସେ ସମୟରେ କାଶ୍ମୀର ଆମ ଭାଗକୁ ଆସିଲା ଇଣ୍ଡିଆ, ବେ ଅଫ୍ ବେଙ୍ଗଲ, ଓଡ଼ିଶା। ମାନେ ସବୁ ସିରିଏଲରେ ହେଲା। ମୁଁ ଆଉ ଥରେ ପୁଣି ଦେଖେଇ ଦେଉଛି, ମାନେ ପୁରା ସେ ଫାଷ୍ଟ ଆଡ଼ୁ ମୁଁ ପୁଣି ଦେଖେଇ ଦେଉଛି। ଏଇଟା ହେଲା India, Vedic India, Vedic from early times to 800 BC। ସେ ସମୟରେ ମାନେ ଇଣ୍ଡିଆର ମ୍ୟାପ୍ଟା କେମିତି ଥିଲା ଦେଖ। ସେ ସମୟରେ କେମିତି ମ୍ୟାପ୍ ବନା ହେଉଥିଲା। ଓଡ୍ରାସ, ଆରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଇଟା ଗୋଟେ ଦେଖିପାରିବେ ଓଡ୍ରାସ। ବର୍ତ୍ତମାନ ଆମେ ଦେଖିବା ମ୍ୟାପ୍ ସବୁ, ମାନେ ଆମର ଯେବେଠୁ ଷ୍ଟାର୍ଟ ହେଲା ମ୍ୟାପ୍, ବେଦିକ ଇଣ୍ଡିଆରୁ ଜଷ୍ଟ ଷ୍ଟାର୍ଟ ହେଇଛି, ମାନେ ଜଷ୍ଟ ଯେତେବେଳେ ଆମର ସେପାରେସନ୍ ହେଲା ଇଣ୍ଡିଆ ପାକିସ୍ତାନ, ସେ ସମୟ ଯାଏ ମ୍ୟାପ୍ ଦେଖିବା। ଏଇଟା ହେଉଛି ବେଦିକ ଇଣ୍ଡିଆର 1800 BC ଏଠୁ ଷ୍ଟାର୍ଟ ହେଲା। ସେ ସମୟରେ ଆମର କଳିଙ୍ଗ, ହଁ, ଓଡ୍ରାସ କଳିଙ୍ଗ, ଏଇଟା ଏକ କଳିଙ୍ଗ, ଆମର ସେତେବେଳେ ଓଡ଼ିଶାର କଳିଙ୍ଗ ନାଁ ଥିଲା। ସେ ସବୁ ଦେଖିପାରୁଥିବେ ମ୍ୟାପ୍ଟା କେବେ 800 BC। ସେ ସମୟରେ ମ୍ୟାପ୍ଟା କେମିତି ଥିଲା। ଆରେ ଇଏ ତ ପୁରା ଖତରା, ପୁରା ଅଲଗା ଅଲଗା ସବୁ। ଏ ନାଁ ଗୁଡ଼ାକ ମନେ ରଖିବା ଦରକାର। ସେ ସମୟରେ ଦେଖ ଆନ୍ଧ୍ର, ଏଇଟା ଆନ୍ଧ୍ର ଥିଲା। ଆନ୍ଧ୍ରପ୍ରଦେଶ, ଏବେ ବି ଆନ୍ଧ୍ର ଅଛି। ବହୁତ ଜିନିଷ ଗୁଡ଼ାକ ଚେଞ୍ଜ ତ ବହୁତ ଜିନିଷ ହେଇଛି ଦେଖ। ନେକ୍ସଟ ଆମେ ଯିବା the age of Mahajanapada. Mahajanapada ଯେ ସମୟରେ ଥିଲା 800ରୁ 321 BC। ସେ ସମୟରେ ଆଲେକ୍ଜାଣ୍ଡାର୍ସ କ୍ୟାମ୍ପେନ୍, ଆଲେକ୍ଜାଣ୍ଡାର ଯେଉଁ ସମୟରେ, ଏଇଟା ଦେଖିବେ କ'ଣ ଆଲେକ୍ଜାଣ୍ଡାର୍ସ କ୍ୟାମ୍ପେନ୍। ସେ ସମୟରେ ବି ଆମର ଓଡ଼ିଶାଟା କଳିଙ୍ଗ ଥିଲା। ବହୁତ ଜିନିଷ ସେ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ନନ୍ଦ ଏମ୍ପାୟାର, ଏଗୁଡ଼ାକ ଷ୍ଟଡି କରିବାକୁ ପଡ଼ିବ, ଦେଖିଲେ ତ ଦେଖୁଥିବ ବସିକି। Next Mauryan Empire, 321 BC to 181 BC। देखो हमारा उड़ीसा पहले था कलिंग, ସେଥିଲାଗି इसलिए बोलते हैं यहाँ कलिंग ଷଣ୍ଢ। समझ में आया कुछ? କଳିଙ୍ଗ ଯାହା ମାନେ ଦେଖି ଖୁସି ଲାଗୁଛି ଯେ ଆମ ଓଡ଼ିଶା ନାଁଟା ଏଠି କଳିଙ୍ଗ ଥିଲା। ହଁ, ଆରେ ମୁଁ ଦେଖିନଥିଲି, ମାନେ ଏମିତି ଗୋଟେ ମ୍ୟାପ୍ ଆପଣ କେବେ ଦେଖିଛନ୍ତି ଯେଉଁଠି କଳିଙ୍ଗ ମେନସନ୍ ହେଇଥିବ? ଆପଣ ଦେଖିନିଅନ୍ତୁ ଏଇଟା। ତାପରେ ନେକ୍ସଟ ଆସିଗଲା କୁଶନ ୱେଷ୍ଟର୍ଣ୍ଣ ସକାଶ ସାତବଂଶ ଏମ୍ପାୟାର 300 AD। ସେ ସମୟରେ ଆମର ଓଡ଼ିଶା ନାଁ କ'ଣ ଥିଲା? ଏବେ ଓଡ଼ିଶା କୁଆଡ଼େ ଗଲା? ଇଏ ତ ମ୍ୟାପ୍ ପୁରା ଅଲଗା, ମ୍ୟାପ୍ର କିଛି ଜାଣି ହେଉନି କିଛି।
ଶତବଂଶ। ହଁ, ଏ ମ୍ୟାପ୍ ତ ପୁରା ଅଲଗା ଭାଇ। ବାଙ୍ଗୋପଡ଼ା ସାଗର, ମାନେ ସେଇଟା ଯେଉଁ ଆମର ବଙ୍ଗୋପସାଗରକୁ ସେ ସମୟରେ ବାଙ୍ଗୋପା ସାଗର। ହଁ, ସିମଲା ତଳେ କ'ଣ କ'ଣ ସେ ସମୟରେ ବନେଇଥିଲେ। ଏଇଟା କ'ଣ ଗୋଟେ ଦେଖନ୍ତୁ ଏଇଠି। ଏ ତ ଇଏ ମ୍ୟାପ୍ଟା ଟିକେ ଅଲଗା ଅଛି ବହୁତ। କେଉଁ ସମୟରେ ନା କୁଶନ, ୱେଷ୍ଟର୍ଣ୍ଣ ସକେସ୍, ଶତବଂଶ ଏମ୍ପାୟାର। ନେକ୍ସଟ ଆସିବା ଆମେ ଗୁପ୍ତ ଭକ୍ତକସ୍ age, Gupta, 300 to 550 AD। ସେ ସମୟରେ ବି କୁଆଡ଼େ ଗଲା ଆମ ଓଡ଼ିଶା? ମୁଁ ଖାଲି ଓଡ଼ିଶାଟାକୁ ଦେଖୁଛି, ପଏଣ୍ଟ ଆଉଟ୍ କରୁଛି। ନେକ୍ସଟ ଆସିଲା ଗୁର୍ଜର ପ୍ରତିହାରସ୍, ପାଲସ୍ ଆଣ୍ଡ ରାଷ୍ଟ୍ରକୂଟସ୍, 700 to 975 AD। ଇଏ ପ୍ରୋନାଉନ୍ସିଏସନ୍ ଗୁଡ଼ାକ ବି ଗୋଟେ ଅଲଗାରେ। ଇଏ ବି ପୁରା ଅଲଗା। ଏଇଟା ଓଡ଼ିଶାର କୁଆଡ଼େ କାହିଁ ମେନସନ୍ ହେଇନି। ଅଛି ବା କଳିଙ୍ଗ ନଗର। ଏଇଟା ଗୋଟେ କ'ଣ କଳିଙ୍ଗ ନଗର ମେନସନ୍, କଳିଙ୍ଗ ପାଟନମ। ଭାଇ, ଯେଉଁମାନେ ଇତିହାସ ପଢ଼ୁଥିବେ, ଇତିହାସରେ ଭାରି ନଲେଜ ଥିବ, ସେମାନେ ହିଁ ଜାଣିପାରିବେ ପୁରା। ଏଇଟା ତିନିଟା ମ୍ୟାପ୍ ମୁଁ ଦେଖିଲି ଲଗାତାର, ଏଇ ତିନିଟା ଯାକ ମ୍ୟାପ୍ ପୁରା ଅଲଗା, ମାନେ କିଛି ଜଣାପଡ଼ୁନି। ନେକ୍ସଟ ଆସିବା ଆମେ କ'ଣ ରାଜପୁତ ଷ୍ଟେଟ୍, 975ରୁ 1290 AD। ଏ ସମୟରେ କ'ଣ ଥିଲା ଦେଖିଦେବା। ଏଇଟା ଦେଖି ପଢ଼ି ନେବେ ଆପଣ। ଏ ସମୟରେ କାହିଁ, ସେଇ ସମୟରେ ବି ବହୁତ ଚେଞ୍ଜ। ହଁ, ଖିଲଜିଙ୍ଗୋ କ'ଣ କ'ଣ ସବୁ ନାଁ ଦେଇଥିଲେ ରେ ଭାଇ, ପୁରା ଅଲଗା ସବୁ ଜିନିଷ ଗୁଡ଼ାକ। ଇଏ କ'ଣ? ତାପରେ ନେକ୍ସଟ ଆସିଲା ଖାଲଜି, ତୁଗଲକ ଏମ୍ପାୟାର, 1290ରୁ 1390 AD। ଏ ସମୟରେ ବି ମ୍ୟାପ୍ଟା ପୁରା ଅଲଗା। ନେକ୍ସଟ ଲେଟର ସୁଲତାନେଟ୍ ପିରିୟଡ଼, 1390ରୁ 1526 AD। ଏ ସମୟରେ ପଳେଇ ଆସିଲା ଦେଖ ଓଡ଼ିଶା। ଏ ସମୟରେ ଚେଞ୍ଜ ହେଲା ଓଡ଼ିଶା। ପଚାରିବେ ଓଡ଼ିଶା କେବେ ଚେଞ୍ଜ ହେଲା ଆପଣ, ଲେଟର ସୁଲତାନ ପିରିୟଡ଼ 1390ରୁ 1526 ଏଡ଼ିରେ ଯେତେବେଳେ ମ୍ୟାପ୍ଟା ତିଆରି ହେଲା, ସେ ସମୟରେ ଅଲରେଡ଼ି ଓଡ଼ିଶା ହେଇଯାଇଛି। ଅର୍ଲି ମୁଗଲ୍ସ, 1526ରୁ 1555 AD। हमारा जो उड़ीसा था, इस टाइम चेंज हो गया मैप में, उड़ीसा आ गया। कलिंग था, बीच में वो कुछ चेंज कर दिए थे, फिर उड़ीसा आ गया। ये इसमें भी उड़ीसा आ गया, मगर जो जो कोई भी शासन कर रहे थे उनका नाम है इधर। गोंडवाना, अब ये गोंडवाना ट्रेन जाती है ना, इसीलिए वो ट्रेन नाम गोंडवाना कर दिए। अर्ली मुगल्स, ଏଇଟା ଦେଖିନେବେ। ନେକ୍ସଟ ଆସିଲା ଦ ଏମ୍ପାୟାର ଅଫ୍ ଆକବର। ଆରେ ଆକବର ପିରିୟଡ଼ ପଳେଇ ଆସିଲା। ଆକବର 1556ରୁ 1605 AD। ଏ ସମୟରେ ବି ଓଡ଼ିଶାର କୁଆଡ଼େ ହଜିଗଲା କିନ୍ତୁ। ବଟ୍ ଏହାର ଇଣ୍ଟରେଷ୍ଟିଂ ଜିନିଷ ପୁରୀ ଅଛି। ଆଗକୁ ରଥଯାତ୍ରା ଅଛି। ଜୟ ଜଗନ୍ନାଥ। ଖୁସି ଲାଗୁଛି ଯେ ଓଡ଼ିଶା, ପୁରୀ ଏ ଜିନିଷ ଗୁଡ଼ାକ ଦେଖିଲେ, କିନ୍ତୁ ଓଡ଼ିଶାର ଯେଉଁ ଷ୍ଟେଟ୍ର ମେନସନ୍ଟା ନାହିଁ। ଜଳେଶ୍ୱର, ଆରେ ବାଲେଶ୍ୱର, ସବୁ ଜଳେଶ୍ୱର ଅଛି। ବାଲେଶ୍ୱର କେତେଟା ସାଙ୍ଗ ଅଛନ୍ତି ତ, ଜଳେଶ୍ୱରଟା ମେନସନ୍ ହେଇଛି ରେ। ନେକ୍ସଟ ଆସିଲା ଔରଙ୍ଗଜେବ ଏମ୍ପାୟାର, 1605ରୁ 707 AD। ଏଇଟା କ'ଣ ଗୋଟେ ଗଣ୍ଡୁଆନା। ପୁରୀ ପୁଣି ଏଇଟା ପୁରୀ ଅଛି, କିନ୍ତୁ ସେ ଓଡ଼ିଶା ଷ୍ଟେଟ୍ଟା ମେନସନ୍ ଏଥିରେ ଓଡ଼ିଶାର ଯେଉଁ ପୁରା ଟୋଟାଲ୍ ଷ୍ଟେଟ୍ଟା ମେନସନ୍ ହେଇନି, ଏଇଟା ପୁରା ମିଶିକି ଅଛି। ନେକ୍ସଟ ମୁଗଲ ଏମ୍ପାୟାର, 707ରୁ 766। ଏ ସମୟରେ ମେନସନ୍ ହେଇଛି ଓଡ଼ିଶା, କଟକ ବି ମେନସନ୍ ହେଇଛି, ସମ୍ବଲପୁର ମେନସନ୍ ହେଇଛି, ବାଲେଶ୍ୱର ମେନସନ୍ ହେଇଛି। Next expansion of British power ଆସିଗଲେ ବ୍ରିଟିଶ ବାଲା, 766 to 1857। ସେ ସମୟରେ କଟକ, ଓନ୍ଲି କଟକଟା ମେନସନ୍ ହେଇଛି, ଏଠି ଓଡ଼ିଶା କିଛି ମେନସନ୍ ହେଇନି। କିନ୍ତୁ ଓସେନ୍ ଗୁଡ଼ାକ ବେ ଅଫ୍ ବେଙ୍ଗଲ ମେନସନ୍ ହେଇଛି, ଆରବିଆନ୍ ସି ମେନସନ୍ ହେଇଛି। ଆଉ ଏପଟେ ଦେଖିବେ ଯେଉଁଟା ନେକ୍ସଟ ମୁଗଲ ଏମ୍ପାୟାର, କିନ୍ତୁ ଏଇଟା ଆରବ ସାଗର।
ହଁ, ବଙ୍ଗୋପସାଗର ଏଠି ଅଲଗା, ଏପଟେ କିନ୍ତୁ ଚେଞ୍ଜ ହେଇଗଲା Bay of Bengal, Arabian Sea। Next ଆସିଲା ଇଣ୍ଡିଆନ୍ ଡ୍ୟୁରିଂ ବ୍ରିଟିଶ ପିରିୟଡ଼, 1857ରୁ 1947। ଏଇଟା ଗୋଟେ ମସ୍ତ ଓଡ଼ିଶା, ଏଠି ଚେଞ୍ଜ ହେଇଗଲା ପୁଣି ବେ ଅଫ୍ ବେଙ୍ଗଲ। ଏଠି ଆପଣଙ୍କୁ କିଛି ଆପଣ ଜାଣିପାରିବେ। ନେକ୍ସଟ ମେନ୍ ହିଷ୍ଟୋରିକାଲ ପିରିୟଡ଼, ଯେଉଁଟାକି ଆମ ପାଇଁ ଗୋଟେ ଗର୍ବ, ପିରିୟଡ଼ ଟୁ ପାର୍ଟିସନ୍ ଯେବେ ହେଲା 1947ରେ ଇଣ୍ଡିଆ ପାକିସ୍ତାନ, ସେ ସମୟରେ କିଛିଟା ଆପଣଙ୍କୁ ଆପଣ ଜାଣିପାରିବେ। ବିହାର, ଓଡ଼ିଶା, ହାଇଦ୍ରାବାଦ, ମୈସୂର, माड्रास, अभी चेन्नई हो गया, पहले माड्रास था 1947 में। ବାସ୍, ସେ ଦେଖିଲେ ସବୁ ଇଣ୍ଡିଆର ମ୍ୟାପ୍ ଗୁଡ଼ାକ କେଉଁ ଭଳି। ନେକ୍ସଟ ଯିବା ଆଉ ଗୋଟେ ବ୍ଲକକୁ। ନେକ୍ସଟ ବ୍ଲକ୍ ଗୋଟେ ଯିବା, ପୁଣି ଦେଖିବା କ'ଣ ଅଛି। ଆକ୍ଚୁଆଲି ଯେଉଁମାନେ ଇତିହାସ ପ୍ରେମୀ, ଏ ଜିନିଷ ଗୁଡ଼ାକ ଦେଖିବା ଦରକାର କି ନା ନାଇଁ? जो इतिहासी प्रेमी है, उनको देखना चाहिए ये सारे चीज़। ବର୍ତ୍ତମାନ ଆମେ ନେକ୍ସଟ ବ୍ଲକକୁ ଯିବା। ନେକ୍ସଟ ବ୍ଲକରେ ଦେଖିବା କ'ଣ ଅଛି। ଆରେ, ଏଇଟା ପଳେଇ ଆସିଲା ତାଙ୍କର ରିଚ୍ ହେରିଟେଜ୍ ଚନ୍ଦେରୀ ୱେଭିଂ ଆର୍ଟ। ମାନେ ସେ ସମୟରେ ମଡ଼େଲ ଅଫ୍ ହ୍ୟାଣ୍ଡଲୁମ୍, ସେ ସମୟରେ ଯେଉଁ ଶାଢ଼ୀ କିଛି ବି ତିଆରି କରୁଥିଲେ, ଡ୍ରେସ୍ ବଗେରା ଏଥିରେ ତିଆରି କରୁଥିଲେ ସେମାନେ। ଏଇଟା ମେସିନ୍ଟା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଦେଖେଇବା, ଗୋଳା ବାରୁଦ ଦେଖ, ତୋପ କି ଗୋଲେ, ଏ ଯେଉଁ ମାନେ ଛୋଟ ଛୋଟ ତୋପା ଏଇଟା। ସେ ସମୟରେ ଆକ୍ଚୁଆଲି ମାନେ ଜିନିଷ ଗୁଡ଼ାକ ଆମେ ଶୁଣୁଥିଲେ, ଫିଲ୍ମରେ ଦେଖୁଛେ। ହଁ, ଗୋଳା ବାରୁଦ, ବାପାରେ, ଏଇଟା ଗୋଟେ ବଡ଼ ଗୋଳା। ଏଇଟା ଲେଖା ହେଇଛି ଦେଖିବ, ତୋପ କି ଗୋଲି ଗୋଲେ। ନେକ୍ସଟ ଏଇଟା ଗୋଟେ କ'ଣ ଗୋଟେ ଦେଖିବା, ଏଇଟା ଦେଖିନିଅ ଭଲସେ। ହଁ, ଗୋଳା ବାରୁଦ ଛୋଟ ଛୋଟ। ପ୍ୟାଲିଓଲିଥିକ୍ ଟୁଲ୍ସ, ପାଷାଣକାଳୀନ ଉପକରଣ। ଏ କ'ଣ ସବୁ ଛୋଟ ଛୋଟ ନମ୍ବରିଂ କରାହେଇକି ଲେଖା ହେଇଛି। ଏ ପଳେଇଲା hand writing. Manuscript of Holy Quran ଭାଷା, ତାଙ୍କର ଲାଙ୍ଗୁଏଜ ଗୁଡ଼ାକ। ନେକ୍ସଟ ପଳେଇ ଆସିଲା ମୁଦ୍ରାଣ, ପଇସା। ସେ ସମୟରେ ପଇସା, ଭାଇ ମୁଁ ତ 5 ପଇସା ୟୁଜ୍ କରିଛି ହେଲା। 5 ପଇସା ଯେଉଁମାନେ ୟୁଜ୍ କରିଥିବେ ସେମାନେ କମେଣ୍ଟ କରିବେ ହେଲା। ଏସବୁ ପଇସା। ଦେଖ, ଛୋଟ ଛୋଟ ପଇସା ବି ଏଗୁଡ଼ାକ କି ଚୋରି ହେଲେ ବି ଜଣାପଡ଼ିବନି, ପକେଟ୍ ରଖିଦେଲେ କେତେବେଳେ ପକେଟରୁ ଗଳିଯିବ ଜଣାପଡ଼ିବନି। ସେ ସମୟ ମଧ୍ୟ ଆସେନି କି 5 ପଇସା, ଛୋଟ 5 ପଇସା ପୁରା ବହୁତ ଛୋଟ ଛୋଟ ଗୁଡ଼ାକ ଆସେ। ମୁଁ ବି ୟୁଜ୍ କରିଛି 5 ପଇସା। 90 ଦଶକର ପିଲା ନା। ଏଇଟା ଗୋଟେ କ'ଣ ଗୋଟେ ଦେଖିଦେବା। ये क्या है?
वो हथकड़ी।
अच्छा, हथकड़ी, ଆଇରନ୍ ବେଡ୍, ମେଡିଭାଲ ପିରିୟଡ଼। ଆଚ୍ଛା, ଏବେ ହାତ କଡ଼ି ଏଇଟା ପକେଇକି ଆଶାୟୀମାନଙ୍କୁ ନେଉଥିଲେ। ଏ ଲୁହାର ବି ବହୁତ ଷ୍ଟ୍ରଙ୍ଗ ହାତ କଡ଼ି ଗୁଡ଼ା। ସେ ସମୟରେ ଏଇଗୁଡ଼ାକ ବି ବନ୍ଧା ହେଉଥିଲା, ଏଗୁଡ଼ାକ ବନ୍ଧିକି ଛିଡ଼େଇ ଦେଉଥିଲେ ସେ ସମୟରେ। ମାନେ ତମେ ଭାବ, ଯେଉଁ ସମୟରେ କେତେ ଶକ୍ତିଶାଳୀ ଲୋକ ସେ ଥିଲେ ସବୁ। ହଁ। ଏଇଟା ତାଙ୍କର ବଳା ଫଳା ଗୁଡ଼ାକ ଦେଖନ୍ତୁ, ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ। ହଁ, ଆଚ୍ଛା, ଏଇଟା ହେଲା ଅସଲି ଜିନିଷ ହେଲା। ରାଜାମାନେ ସେ ସମୟରେ ଯେଉଁ ବନ୍ଧୁକ ଆଉ ଯେଉଁ ତଲୱାର ଖଣ୍ଡା ୟୁଜ୍ କରୁଥିଲେ, ପୁରା ତାକୁ ରେଡ଼ି। ବର୍ତ୍ତମାନ ଏଗୁଡ଼ାକ ସବୁ ଦେଖିଲେ ପଇସା ସବୁ, ସେ ସମୟରେ ରାଜାମାନେ କ'ଣ ସବୁ ପଇସା ୟୁଜ୍ କରୁଥିଲେ, ସେ ସବୁ ପଇସା ଗୁଡ଼ା କେମିତି ଥିଲା। ବର୍ତ୍ତମାନ ଆଉ କ'ଣ ଅଛି ଦେଖିବା ବ୍ଲକ୍। ନା ଶେଷ, ଏତିକିରେ ଶେଷ, ଆଉ କିଛି ନାହିଁ। ବାସ୍, ଏତିକି ଜିନିଷ ଥିଲା ଚନ୍ଦେରୀରେ।
ବର୍ତ୍ତମାନ ଆମେ ଯିବା କିଲା। चलो चलते हैं। ବର୍ତ୍ତମାନ ଏବେ ଆମେ ବାହାରକୁ ବାହାରିଲୁ।
इसके पास
ହଁ।
इसके पास आएंगे, उधर से बैठेंगे ना, ऐसे नहीं बैठेंगे।
ଏଇଟା ଆଉଟସାଇଡ୍ ଭ୍ୟୁଟା। ବାସ୍, ଏତିକି ଥିଲା ଚନ୍ଦେରୀରେ ବୁଲିବା ପାଇଁ। ମଧ୍ୟପ୍ରଦେଶରେ ବହୁତ ଗୁଡ଼ାଏ ଭଲ ଭଲ ଜାଗା ଅଛି ବୁଲିବା ପାଇଁ। ଆକ୍ଚୁଆଲି ଗୋଟେ ବାଇକ୍ ନହେଲେ କାର୍ ଗୋଟେ ଧରିବ, ବୁଲିବ ସବୁ ଜିନିଷ ଗୁଡ଼ାକ।
मैं टेबल पे बैठ जाता।
ଫାଇନାଲି ଆମେ ବୁଲି ସାରିଲେ ଚନ୍ଦେରୀ ମ୍ୟୁଜିୟମ୍। ବର୍ତ୍ତମାନ ଏବେ ଯିବା ଆମେ କିଲା ଦେଖିବା ପାଇଁ। ଏଇଟା ବର୍ତ୍ତମାନ ଆମେ କିଲାକୁ ଯାଉଛେ। ମ୍ୟୁଜିୟମରୁ ବାହାରିକି ବର୍ତ୍ତମାନ କିଲାକୁ ଯିବା, ମାନେ ମାର୍କେଟ ଭିତରେ ସେଇଟା। ଦୂରରୁ ଦେଖାଯାଉଛି କିଲା। ବର୍ତ୍ତମାନ ପାଖକୁ ପାଖକୁ ଏବେ ପଳେଇ ଆସିଲେଣି ଆମେ। ସାଇଡଟା, କିଲାର ସାଇଡ ଗୁଡ଼ାକ, ପାଚେରୀ ଦେଖିପାରୁଥିବେ, କେଡ଼େ କେଡ଼େ ପାଚେରୀ। ଏଣ୍ଟ୍ରି ଏଇଟା ବାଦଲ ମହଲ। ଏ ଆମର ଜଣେ ବନ୍ଧୁ, ଟିକେ ହାଇ କରିଦେବେ। ଆମ ଓଡ଼ିଶା ବନ୍ଧୁ ଜଣେ, ମୟୂରଭଞ୍ଜିଆ ଟୋକା, ଦିଲ ସେ ମୟୂରଭଞ୍ଜିଆ। ଆଉ ଆପଣ ଭଲରେ ପହଞ୍ଚିଲେ ତ ଆସିକି? ଜି ସାର୍। ନିଶଟା ଗୋଟେ ଭଲ ନିଶ ରଖିଛ ବାପାରେ। ଚନ୍ଦେରୀ ବଜାର, ଏଟା ବଜାରଟା। ଫାଇନାଲି ଆମେ ବର୍ତ୍ତମାନ ଗୋଟେ ହୋଟେଲକୁ ଆସିଛୁ ଚନ୍ଦେରୀର। ଏଇଟା ହେଉଛି ମାନେ ବେଷ୍ଟ ହୋଟେଲ। ଆମେ ବର୍ତ୍ତମାନ ଅର୍ଡ଼ର କରୁଛୁ ଖାଇବା ପାଇଁ। ଆମ ସହିତ ଅଛନ୍ତି ବନ୍ଧୁ, ତାଙ୍କର ହେଉଛି ୟୁପି ଝାନ୍ସୀ। थोड़ा हाय बोल दो।
हेलो।
हेलो और बोल दो कि मेरा चैनल को सब्सक्राइब करें, लाइक करें।
चैनल को सब्सक्राइब करें और लाइक करें।
लाइक करें। और ये ଆମ ଓଡ଼ିଆ ବନ୍ଧୁ, ଟିକେ ହାଇ କରିଦିଅ।
हाय।
ଆଉ କିଛି କହିବନି? ଖାଲି ହସିଲେ ସେ, ଆଉ କିଛି କହିବେନି। ରେଡ଼ି, ଷ୍ଟାର୍ଟ हो गया। ବର୍ତ୍ତମାନ ଆମେ ଏବେ ଚନ୍ଦେରୀ କିଲା ଆଡ଼େ ଯିବା। ଖାଇବା ସରିଲା, ବର୍ତ୍ତମାନ ପାହାଡ଼ ଉପରକୁ ଚଢ଼ି ଚଢ଼ି ଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ।
ମୋବାଇଲରେ ବଞ୍ଚିଗଲା କେମିତି ହେଲା।
ଏଇଟା ଗୋଟେ ମସ୍ତ, ମାନେ ଉପରୁ ଦେଖିବ ନଜାରା ମସ୍ତ। ପବନ ଚାଲିଛି, ପବନ ବି ବହୁଛି ଭଲ।
आजा आजा, नीचे आजा। फोटो खिंचाएंगे सर, अपनी मस्ती में ही है। इनका बचपना खत्म नहीं हो रहा। लोग कह रहा शादी कर लो। अब बताओ, ऐसे कैसे चलेगा?
वाह, ब्यूटीफुल।
मोबाइल नीचे ना गिर जाए।
हाँ भैया, मिलेगा भी नहीं। ये तो हटाई दो यहाँ। ऊपर से लेंगे यार, क्या कह रहा है? ऊपर से लेंगे।
ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚିଗଲୁ ରାଜାଙ୍କ ଜାଗାରେ, ରାଜାଙ୍କ ଦରବାରରେ।
चाहे मोबाइल पकड़ने में फ्रंट कैमरा कैसे उसका भी देना चाहिए था। गुरुजी।
ମସ୍ତ ପ୍ଲେସ୍ ଗୋଟେ ଆଗକୁ ଅଛି, ହେଲା। ମସ୍ତ ପ୍ଲେସ୍ ଗୋଟେ ଆଗକୁ ଅଛି। ବର୍ତ୍ତମାନ ଆମେ ଧୀରେ ଧୀରେ ଏଣ୍ଟ୍ରି କରିବା ଭିତରକୁ। କିଛି ଗୋଟେ ଲେଖା ଅଛି ଏଠି, ଗାଇଡ଼ଲାଇନ୍ସ ପଢ଼ିବା। ବର୍ତ୍ତମାନ ଭିତରକୁ ଆମେ ଏଣ୍ଟ୍ରି କଲୁ। ये क्या है? भूत का कोठरी है क्या?
एक रात में काट के।
अरे वाह, मस्त।
ये देखो ये।
हाँ।
ये जो घाटी नहीं है, अकबर ने जो उसको काटा था।
हम्म। कौन सा, ये वाला है ना?
हाँ।
ଦେଖ ଭାଇ, ଏ ଯୋଉ ଘାଟିଟା ଅଛି, ମାନେ ଏଇଟା ପାହାଡ଼ଟା, ଏଇଟା ଆକବର ନିଜେ କାଟିକି ଏ ଭିତରକୁ, ଚନ୍ଦେରୀ ଭିତରକୁ ଏଣ୍ଟ୍ରି କରିଥିଲେ ଆଟାକ୍ କରିବା ପାଇଁ। କଟି ଘାଟି ୱାର୍ କିୟର। ଆଚ୍ଛା, ଜାମା ମସଜିଦ।
ये रिनोवेशन हुआ ये सब।
पहले ऐसे थी, फिर बाद में ऐसे बना, मतलब रिस्टोर करा उसको। देखो, पहले टूट फूट गई थी, फिर ऐसे बना। अच्छा करा ना, बना दिया तो भाई। ये पहले ऐसा था, फिर बाद में उसको पत्थर हाँ, 10 साल पहले।
अभी आ गया।
मजबूत है, मजबूत नहीं।
अच्छा, इसको देखो, पहले ऐसा कुछ नहीं था, उसको खोद खाद के पूरा मस्त बना दिया इसको। फ्रंट व्यू ये है, सॉरी, टॉप व्यू ऐसा है।
ये देखो नीचे, मतलब इतने सालों में कैसा हो गया।
खंडर
जी कटी का।
ଏଇଟା କ'ଣ ଗୋଟେ କୂଅଟେ ଅଛି। ଏଇଟା ଉପରକୁ ଯିବା ପାଇଁ ସିଡ଼ିଟା।
हाँ, देखो एसी वाला।
ଏଟା ସବୁ ଖୋଳା ଖୋଳି କରିଦେଇଛନ୍ତି। ହଁ।
हवा।
ହଁ, ହवा ମସ୍ତ ହବା।
हाँ, ये ऐसे ही ऐसे ही है, अच्छा।
हाँ,
लेकिन वो तबाह हो गया है। देखिए सामने।
ଇଏ ଦେଖ ପିଲାଟା କ'ଣ କରୁଛି। ବର୍ତ୍ତମାନ ଆହୁରି ଉପରକୁ ଆମେ ଯିବା, କ'ଣ କ'ଣ ଅଛି। ଫାଇନାଲି ଉପରେ ପୁରା ପହଞ୍ଚିଗଲୁ ଆମେ। ଫଟୋ ସୁଟ୍ କରିବା ପାଇଁ ମସ୍ତ ଜାଗା। Wow, beautiful. ହଁ, ଇଏ କଟି ଘାଟି। ଏଇଟାକୁ ଆକବର କାଟିକି, ଆକବର ଏଇଟାକୁ କାଟିକି ଏ ଭିତରକୁ ଏଣ୍ଟ୍ରି କରିଥିଲେ ଆଟାକ୍ କରିବା ପାଇଁ। ଦେଖିପାରୁଥିବେ, ଫଟୋ ଉଠିବା ପାଇଁ ମସ୍ତ ପ୍ଲେସ୍। ବର୍ତ୍ତମାନ ଏବେ ଆମେ ଯିବା ଆଉ ଟିକେ ଉପରକୁ। ଶଳା, ଏମିତି ହେଇ ପୁରା ଉପରକୁ ପଳେଇବା ଆବେ। ଆବେ। ଆର କନଷ୍ଟ୍ରକ୍ସନ୍ ଖରାପ ଅଛି, କେତେବେଳେ ଭାଙ୍ଗିଯିବ ପୁରା ଡାଇରେକ୍ଟ ଉପରକୁ। ଏଇଟା ସେଲ୍ଫି ପଏଣ୍ଟ। ପୁରା ଅଣ୍ଡରଗ୍ରାଉଣ୍ଡଟା। ଆহ, ମସ୍ତ ଜାଗା ଏଇଟା। ପୁରା ଚନ୍ଦେରୀଟା ଦେଖାଯାଉଛି, ଚନ୍ଦେରୀ ଟାଉନଟା ଏଇଟା। ବହୁତ ମସ୍ତ। କୁଆଡ଼େ କୁଆଡ଼େ ସବୁ ଭିତରେ ସବୁ ରାସ୍ତା ଅଛି। ହଁ, କୁଆଡ଼େ ପଳେଇଲ? बच्चों, हाय कर दो।
हाय।
हाँ, देखो, हाय कर दिया।
चलो नीचे चलो, नीचे लेंगे।
ଫାଇନାଲି ଏବେ ଆମେ ଦେଖି ସାରିଲୁ ଚନ୍ଦେରୀ କିଲା। ବର୍ତ୍ତମାନ ଏବେ ଯିବା। ଏ ହେଲମେଟ୍ ପକାଇ ସାରିଲାଣି ହାତରୁ, ଗର୍ଲଫ୍ରେଣ୍ଡ ମନେ ପକାଉଛି ଟୋକାର।
चलो उधर। चलो, ये सामने वाली बिल्डिंग है।
ଫାଇନାଲି ଏବେ ଆମେ ଦେଖି ସାରିଲୁ ଚନ୍ଦେରୀ କିଲା। ବର୍ତ୍ତମାନ ଏବେ ଯିବା। ଏ ହେଲମେଟ୍ ପକାଇ ସାରିଲାଣି ହାତରୁ, ଗର୍ଲଫ୍ରେଣ୍ଡ ମନେ ପକାଉଛି ଟୋକାର।
चलो उधर। चलो, ये सामने वाली बिल्डिंग है।
ଯଦି ଆପଣ ଫଟୋ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଏ ପୋଜ୍ରେ ଫଟୋଟା ଉଠାଇବେ। ଏ ଫଟୋଗ୍ରାଫର ଦେଖ। ଫାଇନାଲି ଏବେ ଆମେ ଦେଖି ସାରିଲୁ ଚନ୍ଦେରୀ କିଲା। ବର୍ତ୍ତମାନ ଏବେ ଯିବା। ଏ ହେଲମେଟ୍ ପକାଇ ସାରିଲାଣି ହାତରୁ, ଗର୍ଲଫ୍ରେଣ୍ଡ ମନେ ପକାଉଛି ଟୋକାର।
चलो उधर। चलो, ये सामने वाली बिल्डिंग है।
ଯଦି ଆପଣ ଫଟୋ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଏ ପୋଜ୍ରେ ଫଟୋଟା ଉଠାଇବେ। ଏ ଫଟୋଗ୍ରାଫର ଦେଖ।
ବର୍ତ୍ତମାନ ଏବେ ଉପରକୁ ଉପରକୁ ଯିବା, ଆଉ ଗୋଟେ କ'ଣ ଅଛି ଦେଖିବା। ମସ୍ତ। ଏ ଦରବାଜା ପଳେଇଲେ। ଖୁନି ଦରବାଜା କାହିଁକି ନାଁ ଦିଆହେଇଛି?
बहुत मौत हुई तो
खतरनाक लग रहा है।
हम्म।
लगता है ये किले के अंदर घुसने वाला रास्ता होगा।
हाँ।
अबे खून करना है।
ये हो गया।
जो खून करना है।
अरे नहीं, खून दरवाजा मतलब खून होगा। ओ वाह, ब्यूटीफुल। ଖୁନି ଦରବାଜା ବର୍ତ୍ତମାନ ଆମେ ଦେଖି ସାରିଲୁ। ବର୍ତ୍ତମାନ ଆମେ ଧୀରେ ଧୀରେ ଉପରକୁ ଯିବା, କ'ଣ ଅଛି ଦେଖିବା। ବର୍ତ୍ତମାନ ଏବେ ବୁଲି ସାରିଲେ, ବର୍ତ୍ତମାନ ବାହାରକୁ ଯିବା, ଆଉ କ'ଣ ଅଛି ଚନ୍ଦେରୀରେ ଦେଖିବା।
है ना?
ହୁଁ, ଏଇଠୁ ଭଲ ଆସୁଛି। ୱାଓ। ଫାଇନାଲି ଆମେ ବର୍ତ୍ତମାନ ଚନ୍ଦେରୀ ବୁଲି ସାରିଲୁ। ଆଉ ଆପଣମାନେ ସବୁ ଦେଖିଲେ ଚନ୍ଦେରୀ।